ପରମ୍ପରାରେ ଭରା ଆଦିବାସୀ ଜନଜାତି, ଭିନ୍ନ ସଂସ୍କୃତି ସହ ଭିନ୍ନ ପରମ୍ପରା, ତାହା ସହ ଭିନ୍ନ ପର୍ବ ପର୍ବାଣି ଓ ରୀତିନୀତି। ଏଥିମଧ୍ୟରୁ ଅନ୍ୟତମ ମା ଠାକୁରାଣୀଙ୍କ ଘଟଯାତ୍ରା। ନବରଙ୍ଗପୁର କୋଷାଗୁଡ଼ା ବ୍ଲକ ମେଦଗାଁ ପଞ୍ଚାୟତର ପ୍ରାୟ 8 ଖଣ୍ଡ ଗାଁରେ ମା ଠାକୁରାଣୀଙ୍କ ଘଟଯାତ୍ରା ମହା ଆଡମ୍ବର ସହ ଅନୁଷ୍ଠିତ ହୋଇଆସୁଛି। ପ୍ରତି 3 ବର୍ଷକୁ ଥରେ ଅନୁଷ୍ଠିତ ହୋଇଥାଏ ଏହି ଘଟଯାତ୍ରା। ଗାଁର ମୁଖ୍ୟ ପୂଜାରୀ ଦ୍ୱାରା ଘଟ ଓ ରଥ ପୂଜା ପରେ ଗାଁର ବାରିକ ଘରେ ପ୍ରଥମେ ପୂଜା କରାଯାଏ। ପରେ ପ୍ରତି ଘରକୁ ଯାଇ ପୂଜା ପାଇଥାନ୍ତି ଘଟ। ସର୍ଗିଗୁଡ଼ା, ମେଦଗାଁ, ନାୟକଗୁଡ଼ା, ଗତବାଗୁଡ଼ାରୁ 4ଟି ରଥ ବାହାରି ଗାଁ ପରିକ୍ରମା ପରେ ମନ୍ଦିରରେ ଆସି ପୂଜା ପାଇଥାନ୍ତି।
ଏଠି ଆମର ତିନିଟା ଦେବୀ ନାଁରେ ନେଇକି ଆମର ତିନିଟା ଘଣ୍ଟ ହବ। ତିନିଟା ଘଣ୍ଟକୁ ନେଇକି ଆମେ ଗାଁ ଘର ଘରକୁ ନେଇକି ଆମେ ଯାଇକିରି ଆସୁ। ପ୍ରତ୍ୟେକ ଘରେ ନେଇକି ତାଙ୍କର ପୂଜା ପାଠ କରିକି ନେଇକି ଆମେ 9 ଦିନ କାଳ ନେଇକି ଆମେ ଏଇ ପୂଜାରେ ଆମେ ଚାଲିକିରି ଆସୁ।
ଏହି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଠାକୁରାଣୀ। ମାଙ୍କ ଉପରେ ଅଞ୍ଚଳବାସୀଙ୍କ ରହିଛି ଆସ୍ଥା ଓ ବିଶ୍ୱାସ। ପ୍ରତି 3 ବର୍ଷକୁ ଥରେ ଅଧିଷ୍ଠିତ ଦେବୀ ମା ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ବର୍ଷ ତମାମ ଭକ୍ତମାନଙ୍କୁ ମା ନିଜ ମନ୍ଦିରରେ ଦର୍ଶନ ଦେଉଥିବା ବେଳେ ଚୈତ୍ର ପର୍ବ ସମୟରେ ମା ପ୍ରତିମା ସ୍ୱରୂପ ଘଟ ଏବଂ ରଥ ପୂଜକଙ୍କ ଘରୁ ବାହାରି ନଗର ପରିକ୍ରମା କରିଥାଏ। ବିଶ୍ୱାସ ରହିଛି, ଏହି ଘଟଯାତ୍ରା କରିବା ଦ୍ୱାରା ଗାଁରେ ସୁଖ, ଶାନ୍ତି, ସମୃଦ୍ଧି ବଳବତ୍ତର ରହିବା ସହ ଉତ୍ତମ ଫସଲ ଅମଳ ହୋଇଥାଏ। ଏହି ସମୟରେ ମାଙ୍କ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି।
ଆମର ଏଇଟା ତ୍ରୈବାର୍ଷିକ ଘଟ ପର୍ବ। ଗୋଟେ ବର୍ଷ ଗ୍ୟାପ୍ ରହିକିରି ଏଇଟା 2025 26 ନାଇଁ, 2027ରେ ପୁଣି ଥରେ ଘଟ ପର୍ବ ହବ। 3 ବର୍ଷକୁ ଥରେ ଘଟ ପର୍ବ ହବ, ଆଉ 12 ବର୍ଷ 13 ବର୍ଷକୁ ଦେଖିକି ଗୋଟେ ଥର ବାଲିଯାତ୍ରା ହବ। ଏ ଘଟ ପର୍ବର ମୁହୂର୍ତ୍ତ କାରଣ ହଉଛି ଏଇଟା ଆମର ଚାଷବାସ ଇଏ ଉପରେ। ଆମେ ଯେହେତୁ କୃଷି ଭିତ୍ତିକ ଅଞ୍ଚଳର ଲୋକ, ଏ ଘଟ ପର୍ବ ସରିଲା ପରେ ଆମର ବିହନ ଯାତ୍ରା ବାହାରିବ। ବିହନଠୁ ଆମେ କୃଷି ପର୍ବକୁ ଆମେ ଯିବୁ।
ଯୋଉ ଘଣ୍ଟଟା ହୁଏ, 3 ବର୍ଷକୁ ଥରେ ହୁଏ ଆମର ଗାଁରେ। ଏଇଟା ଆମର ପରମ୍ପରା, ପୂର୍ବ କାଳରୁ କରୁଛନ୍ତି ଗାଁ ବାଲା। ଗାଁରେ ରାଜା ରାଜଡ଼ା ଶାସନରୁ ଆଗରୁ ଆମର ଲୋକ କରୁଛନ୍ତି। ଆମର ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ମାଙ୍କ ଠାରେ। ତାଙ୍କରି ଆଶୀର୍ବାଦ ପାଇଁ ଆମେ 3 ବର୍ଷକୁ ଥରେ ଘଣ୍ଟ ଯାତ୍ରା କରୁ।
ଠାକୁରାଣୀଙ୍କ ଘଟଯାତ୍ରା ପାଇଁ ମେଦ ଗାଁରେ ଭକ୍ତିମୟ ପରିବେଶ। ଡାବୁଗାଁ କୋଷାଗୁଡ଼ାରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।